You are watching ABS News Bulletin.
ବୌଦ୍ଧ ବନ ବିଭାଗ କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ତିନିଟି ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳ ବୌଦ୍ଧ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶକ୍ରମେ ତିନୋଟି ଟିମ୍ ଗଠନ କରାଯାଇଥିଲା। ବୌଦ୍ଧ ଓ କଣ୍ଟାମାଲ ବନ ବିଭାଗ ସହିତ ପୋଲିସର ତିନୋଟି ଟିମ୍ ମିଳିତ ଭାବେ ଆମ୍ବପାଲି, ପଲସାଗୋରା ଓ ମଲ୍ଲିକପଦର ଗ୍ରାମର ଚଢ଼ାଉ କରି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନ କାଠ ସାମଗ୍ରୀ ଜବତ କରିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଟିମ୍ରେ ଜଣେ ଏସିଏଫ୍, ଜଣେ ମାଜିଷ୍ଟ୍ରେଟ୍, କିଛି ପୋଲିସ କର୍ମଚାରୀଙ୍କ ସହ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଥିଲେ। 10ଟି ବୋଲେରୋ, 5ଟି ଟ୍ରାକ୍ଟର ସହ 65ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। ଆମ୍ବପାଲିର ମନୋଜ ରଣା, ପଲସାଗୋରାର କାର୍ତ୍ତିକ ବାଗ ଓ ମଲ୍ଲିକପଦରର ରାଜୀବ ସାହୁ ଘରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଅଭିଯୋଗ ଆସିବା ପରେ ବନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଥିବା କୁହାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ତିନୋଟି ଜାଗାରେ ବିଭାଗ ପକ୍ଷରୁ ଚଢ଼ାଉ ହେଲେ ମଧ୍ୟ ଗୋଟିଏ ହେଲେ କାଠ ମାଫିଆକୁ ଗିରଫ କରାଯାଇ ନାହିଁ। କିଛି କାଠ ସାମଗ୍ରୀ, କାଠ ପଟା, ଆସବାବପତ୍ର ସହ କିଛି ଆନୁଷଙ୍ଗିକ ଯନ୍ତ୍ରପାତିକୁ ଜବତ କରିଛି ବନ ବିଭାଗ। କନକ୍ଲୁଜନ। ଏଠି ପ୍ରଶ୍ନ ଉଠୁଛି ଯେ ବନ ବିଭାଗର ଚଢ଼ାଉ କଥା ଏଠି ପ୍ରଶ୍ନ ଉଠୁଛି ଯେ ବନ ବିଭାଗର ଚଢ଼ାଉ କଥା କାଠ ମାଫିଆ ଜାଣିଲା କେମିତି? ନା ତାଙ୍କୁ ଜାଣିଶୁଣି ଖସେଇ ଦିଆଯାଇଛି? ନା ତାଙ୍କୁ ଜାଣିଶୁଣି ଖସେଇ ଦିଆଯାଇଛି? ଏତେ ବଡ଼ ଧରଣର ବେଆଇନ କାର୍ଯ୍ୟ ଦୀର୍ଘ ବର୍ଷ ହେବା ଚାଲୁଥିଲେ ମଧ୍ୟ ବିଭାଗ ଜାଣିପାରିଲା ନାହିଁ କି ନା ଜାଣି ନ ଜାଣିଲା ପରି ହାତ ବାନ୍ଧି ବସିଛି? ନା ଜାଣି ନ ଜାଣିଲା ପରି ହାତ ବାନ୍ଧି ବସିଛି ବିଭାଗ? ବନ କର୍ମଚାରୀ ଅଦୃଶ୍ୟ ସହଯୋଗରେ ଏଭଳି ବେଆଇନ କାର୍ଯ୍ୟ ଚାଲୁନାହିଁ ତ? ଏଭଳି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ବନ ବିଭାଗର ସ୍ୱଚ୍ଛତା ଉପରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଗୋଟିଏ ପଟେ ବିଭାଗର ବଡ଼ ଧରଣର ସଫଳତାକୁ ବିଭାଗୀୟ ଅଧିକାରୀ ଗଣମାଧ୍ୟମର ସାମ୍ନାକୁ ଆଣିବା ପାଇଁ କୁଣ୍ଠାବୋଧ କରୁଛନ୍ତି କାହିଁକି? ନିଜର ସଫଳତାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପରିବର୍ତ୍ତେ ପ୍ରତିକ୍ରିୟା ଦେବା ପାଇଁ ମନା କରି ଦେଇଥିଲେ। ପରେ ଆମ ପ୍ରତିନିଧି ଡିଏଫ୍ଓ ବୌଦ୍ଧଙ୍କ ସହ ଯୋଗାଯୋଗ କରିଥିଲେ। ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ରାଜେନ୍ଦ୍ର ଗୋଚ୍ଛାୟତ ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଏସିଏଫ୍ ଶ୍ରୀ ଗୋଚ୍ଛାୟତ କହୁଛନ୍ତି, ତିନୋଟି ଜାଗାରେ ଚଢ଼ଉ କଲେ ଯେ ତିନି ଜାଗାରୁ ଅଭିଯୁକ୍ତ ଖସିଗଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନେ ଖସିଗଲେ ନା ଖସେଇ ଦିଆଗଲା? ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବନ ବିଭାଗ କାଠ ମାଫିଆକୁ ଗିରଫ କରିବାରେ ସଫଳ ହେଉଛି ନା ବିଭିନ୍ନ ଆଳ ଦେଖାଇ ଘଟଣାରୁ ନିଜକୁ ଦୂରେଇ ରଖୁଛନ୍ତି। କଣ୍ଟାମାଲରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।